ଆଜି ଆମର ହେଉଛି 4 କିଲିଆ ଦେଶୀ ମିରିକାଳି ମାଛ ଝୋଳ, ମାନେ ଅଲଗା ରକମର ହବ।
କୋଉଠି ସକାଳୁ ମିଳିବ? ସକାଳୁ ଆଜି ସବୁ 5 କିଲୋ 3 କିଲୋ ଲେଖା ବୋହି ନେଇଯାଉଛନ୍ତି ଛୋଟ।
ଅବିକା ଆମର ଅନବକ୍ସିଂ ହେଇଗଲା। ଏଇଟା ହେଉଛି ଆମର ଫାଇନାଲ ଆଉଟପୁଟ୍, ଆପଣମାନେ ଦେଖିପାରୁଥିବେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ ଗୋଟେ ବଡ଼ ମାଛ ଆଣିବାକୁ ଯାଉଛି। ବଡ଼ ମାଛ ମାନେ 3.5 କିଲୋ 4 କିଲିଆ ଗୋଟେ ମାଛ ଆସିବ, ହେଲା କି? ମାନେ ମୁଁ କିଛି ନାହିଁ, ମୁଁ ଏମିତି ବସିଥିଲି, ଗୋଟେ ଭିଡ଼ିଓ ଦେଖିଲି। ଭିଡ଼ିଓରେ ମୁଁ ଦେଖିଲି ଏଡ଼େ ଏଡ଼େ ମାଛ ପିସ୍। ତ କେଉଁଠୁ ମୋର କ'ଣ ତ ଗୋଟେ ଇଚ୍ଛା ଉଠିଲା, ଆଉ ମୁଁ କହିଲି ଆଜି ଖାଇବି। ଆଉ ତ ଦେଶୀ ମିରିକାଳି, ରୋହି ଫୋହି, ଭାକୁର ଫାକୁର ଯାହା ମିଳିବ ଗୋଟେ ଆଣିବା, ଘୋ ଘା କରିବା। ତାପରେ ଯେଉଁ ଥମ୍ବନେଲ୍ରେ ବି ଆପଣ ଦେଖିଥିବେ, ମୋର ଗୋଟେ ସୁନ୍ଦର ନିଅନ୍ ଲାଇଟ୍ ମୁଁ ଅର୍ଡ଼ର କରିଥିଲି। କେଉଁଠୁ ଅର୍ଡ଼ର କରିଥିଲି, କ'ଣ କରିଥିଲି, ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା, ଆଗେ ଖୋଜାଖୋଜି କରି ମାଛ ଧରିକି ଆସିବା। ଚାଲନ୍ତୁ। ସକାଳୁ ସକାଳୁ ବଡ଼ ବଡ଼ ମାଛ। ବିଶ୍ୱାସ କରନ୍ତୁ, ଏଇଟା ହେଉଛି ସକାଳ 8ଟାର ଟାଇମ୍ ଆଉ ଖରା ଏଡ଼େ ଜୋରେ କହିହେବନି। ଆମେ ଏଇଟା ଜାଣିକି ବ୍ଲର୍ କରିଛି, କାରଣ ୟୁଟ୍ୟୁବ୍ କିଛି ନହେଲେ ମୋ ଚ୍ୟାନେଲଟାକୁ ମାନେ ଉଡ଼େଇଦେବ, ନହେଲେ ମୋ ଭିଡ଼ିଓଟାକୁ ଉଡ଼େଇଦେବ। ତେଣୁ ସିଏ ଉଡ଼େଇବା ପୂର୍ବରୁ ମୁଁ ଜାଣିକି ବ୍ଲର୍ କରିଦେଲି। ଟିକେ ଡର ଲାଗିଲା, ସେତିକି ପାର୍ଟଟା ମୁଁ ବ୍ଲର୍ କରିଦେଲି। ଆଉ ଅବିକା ଆପଣଙ୍କୁ ଏଗୁଡ଼ା ଦେଖେଇ ଦେଉଛି, ମାନେ ଖାଇବା ଆମେ ଦେଖେଇ ପାରିବା, ସେଇଥିପାଇଁ ସବୁ କଟାକଟି ଦେଖାନ୍ତି। କିନ୍ତୁ ୟୁଟ୍ୟୁବ୍ ଉପରେ କିଛି ଭରସା ନାହିଁ, ସେ କିଛି ବି ଜିନିଷକୁ ଭିଡ଼ିଓ ଡିଲିଟ୍ କରିଦେବ। ତେଣୁ ଆଉ ସେମିତି ନ କରି ଆମେ ଏଇ ଛୋଟିଆ ମୋଟିଆ ଜିନିଷ ଦେଖିବା। କଟାକଟି ଯେତେବେଳେ ପୁରା ରକ୍ତ ଗରମ ହେବ, ସେତେବେଳକୁ ଆମେ ତାକୁ ବ୍ଲର୍ ମାରିଦେବା। ତ ଖୋଜି ଖୋଜି 3 କିଲୋ 800 ମୋତେ ମାଛଟା ମିଳିଲା। 3 କିଲୋ 850 ନା 750 କ'ଣ ଏମିତି ଗୋଟେ। ତ ଏଇଟା ମୋତେ ଫାଇନାଲ୍ ମିଳିଲା। ଦେଖିପାରୁଥିବେ, ପୁରା ଫ୍ରେଶ୍, ମାନେ ପୁରା ମାନେ ସେ ଥିଲା କୁଣ୍ଡରେ ଥିଲା, କୁଣ୍ଡରୁ ବାହାର କରିକି ଆଣିଲେ। ତ ପେଟି ତାଙ୍କୁ କାଟିବାକୁ ମନା କଲେ, ସେ କିନ୍ତୁ ତା ଭିତରେ ଅଲରେଡ଼ି ପେଟି କାଟି ଦେଇଥିଲେ। ଆଉ ଆ ଦେହରୁ ମଞ୍ଜି ବାହାରିଲା 850 ଗ୍ରାମ। ମାନେ 3 କିଲୋ 800 ମାଛରୁ ଖାଲି ମଞ୍ଜି ହିଁ ବାହାରିଗଲା 850 ଗ୍ରାମ। ଏଠି ଦେଖିପାରୁଥିବେ, ଏହା ହେଉଛି କଥା। ବାକି ମଞ୍ଜି ମାଛ ସବୁ ନେଇକି ଚାଲିଲି ଘରକୁ। ଘରେ ପହଞ୍ଚିକି କଥା ହେବା। ଆଉ ମାଛଟା ବି ମୁଁ ଧୋଇକି ବାହାର କରୁଛି। ମାନେ ପାଖାପାଖି 4 କିଲୋ ମାଛ, 3 କିଲୋ 700 କେତେ, ମାନେ 4 କିଲୋ ମାଛରେ ମଞ୍ଜି ବାହାରିଲା 850 ଗ୍ରାମ। କ'ଣ କହିବ କୁହ? ଏଇଥିରେ ଏଇ ଯେଉଁ ମଞ୍ଜି ଅଛି, ଏ ମଞ୍ଜି ଖାଲି ହେଉଛି 850 ଗ୍ରାମ ମଞ୍ଜି। ତ ଏଇଟା ହେଉଛି ଆମର ଯେଉଁ ବଡ଼ ମାଛ। ବାକି ଏଇ ଯେଉଁ ସେପ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ଯେଉଁ ସେପ୍ ଗୁଡ଼ା, ମାନେ ଏଗୁଡ଼ା କେବଳ ଜୀୟନ୍ତା ମାଛରେ ହିଁ ଏମିତି ଆସେ। ପୁରା ଜୀୟନ୍ତା ମାଛରେ ସେଇ ଏଇଭଳିଆ ସେପ୍ ଗୁଡ଼ା ଆସିବ। ତ ମୁଁ ଆଉ ଟିକେ ବଡ଼ ବଡ଼ ପିସ୍ ତାକୁ କହିଥିଲି, କିନ୍ତୁ ସେ ପେଟିଟା ବାହାର କରିଦେଇକି ଅସୁବିଧା କରିଦେଲା। ନହେଲେ ପିସ୍ ଗୁଡ଼ା ପୁରା ବଢ଼ିଆ ହେଇଥାନ୍ତା, ପୁରା ବାପୁଲି ସାଇଜ୍ ପିସ୍। କିନ୍ତୁ ପେଟିଟା ବାହାର କରିକି ସେ ନଷ୍ଟ କଲା। ଆଉ ବାକି ଅଛି ଏଇ ପିସ୍ ଗୁଡ଼ା ବି ଦେଖନ୍ତୁ, ଏଗୁଡ଼ା ପୁରା ମାନେ ମାଂସଳ, ପୁରା ମାନେ ଚିକେନ୍ ଖାଇଲା ଭଳିଆ ଲାଗିବ ଏଇ ପିସ୍ ଗୁଡ଼ା। ଏହା ହେଉଛି କଥା। ଆଉ ବାକି ଧୁଆ ଧୁଇ ହେଇସାରୁ, ଲୁଣ ହଳଦୀ ଗୋଳା ହଉ, ଦେଖେଇବି। ଆଉ ମୁଣ୍ଡ ପୁରା ଆମର ଗୋଟା, ଦେଖିପାରୁଥିବେ, ପୁରା ଗୋଟା ମୁଣ୍ଡ। ଆଉ ମିରକାଳି ଯେହେତୁ, ମିରକାଳିର ମୁଣ୍ଡ ଟିକେ ଛୋଟ। ମାନେ ରୋହି ଭାକୁର ତ ମୁଣ୍ଡ ମାନେ ବେଷ୍ଟ, ବଡ଼ ବଡ଼ ମୁଣ୍ଡ, କିନ୍ତୁ ଭିତରେ କିଛି ନଥିବ। କିନ୍ତୁ ମିରକାଳିର ମୁଣ୍ଡରେ ଟିକେ ଥିବ। ରୋହିର ମୁଣ୍ଡଟା ହେଉଛି ବେଷ୍ଟ ମୁଣ୍ଡ, ତା ଦେହରେ ସବୁ ଥବ, ବଡ଼ ମୁଣ୍ଡ, ଜିନିଷ ବି ଥିବ, ମାଲ ମସଲା ସବୁ ପାଇବ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ କେବଳ କିଲେ ଆମର ମଞ୍ଜିରେ ହିଁ ପଳେଇଲା, ପୁରା କିଲେ ମଞ୍ଜି ଇଏ। ତା ସହିତ ସେଇ ଅନ୍ତକୁ ମିଶାଇ ଦେଲେ, ମାନେ ମଞ୍ଜି ହେଉଛି 850 ନା କେତେ, ଇଏ ମିଶାଇଲେ କିଲେ। ଆଉ ତାପରେ ଏଇଠି ଆମର ଧୁଆ ଧୁଇ ହେଇଗଲା, ବାକି ହବ ଅବିକା। ଆଉ ତ ମାଛକୁ ଗୋଟେ ମଟନ୍ ଟଚ୍ ଦେବା ପାଇଁ ଏଇସବୁ ଜିନିଷ, ଗୋଟା ମସଲା ଯାହା ମଟନ୍ ଝୋଳରେ ପଡ଼େ, ଏକ୍ଜାକ୍ଟ ସେଇ ଜିନିଷ ପାଣିରେ ବତୁରା ହେଇଛି। ଆ ପରେ ଗ୍ରାଇଣ୍ଡିଙ୍ଗ ହେବ, ସରି, ଗାଣ୍ଡରିଙ୍ଗ ହେବ। ମୁଁ ଏବେ ଭୁଲଭାଲ କହିଦେଉଛି, ବୁଲିବାଲି ଯାଉଛି। ତ ଏଇଠି ଆମର ମାଛରେ ପୁରା ହଳଦୀ ଲୁଣ ବଢ଼ିଆ ସେ ଗୋଳା ହେଇଗଲା। ବାସ୍, ଛିସ୍ ଛାସ୍ କରିବା। ଇଏ ଖାଇବ ଆମ ରାଜା ବାବୁଙ୍କ ଖାନା। ଏଇଟା ଅବିକା ଯିବ ତେଲରେ ଛିସ୍ କିନା ପଡ଼ିବ। ସୋରିଷ ତେଲଟା ଏତେ ରାଗ, ପୁରା ମୋ ଆଖି ପୋଡ଼ିଲାଣି, ଆଖିରୁ ପୁରା ପାଣି ବାହାରିଗଲାଣି।
ଯେଉଁ ଭ୍ୟୁଟା ଅଲଗା ପ୍ରକାର ଭ୍ୟୁଟା ଦେଖିପାରୁଥିବେ, ପୁରା ଦେଶୀ ମିରକାଳି 4 କିଲିଆ। ସବୁବେଳେ ମାର୍କ କରିବେ, ଯେଉଁ ମାଛ ଗୁଡ଼ା ଏମିତି ଫୁଲିଯିବ, ଜାଣିବେ ସେଗୁଡ଼ା ହେଉଛି ପୁରା ଜୀଅନ୍ତା ମାଛ, ମାନେ ଜଷ୍ଟ ଧରା ହେଇଛି, ଆପଣଙ୍କୁ ଦିଆହେଇଛି। ଅବଭିୟସଲି ଏ ଫାର୍ମ ମାଛ ହେଇଥିବ। କେବେ ବି ମିରକାଳି ସମୁଦ୍ରରେ ଗୋଟାଏ ଦୁଇଟା ମିଳିବା କଷ୍ଟ। ଏ ଯେଉଁ ନଦୀରେ ସେ ଡେଲି 5ଟା 10ଟା କେଉଁଠୁ ଆଣୁଛନ୍ତି ଏଗୁଡ଼ା ସବୁ? ସେ କିନା କହିଲା ଏଇଟା ପୁରା ନଈ ମିରକାଳି, କିନ୍ତୁ ମୋତେ ଲାଗୁଛି ଯଦି ପୋଖରୀ ଚାଷ ମିରକାଳି, ନହେଲେ ଆଉ କିଛି ନୁହଁ। ଏହା ହେଉଛି କଥା। ଅବିକା ଆମର ଗୋଟେ ଫ୍ଲିପ୍ ଦେବା ଏଇଠି। ଓହୋ, ଆଉ ତାପରେ ଏଗୁଡ଼ା ଆଣିଲେ ଆଉ ଗୋଟେ ଅସୁବିଧା ହେଉଛି ଏଇଆ କି ଯଦି ଆପଣ ମାନେ ପୁରା ଫ୍ରେଶ୍ ମାଛଟା ଆଣୁଛନ୍ତି, ସେ ଭାଙ୍ଗି ଯିବାର ଚାନ୍ସେସ୍ ବହୁତ। ଦେଖନ୍ତୁ, ଭାଙ୍ଗିଲା ଅଲରେଡ଼ି, ଅଲରେଡ଼ି ଭାଙ୍ଗିଲା ନା, ଆକୁ ଟେକି ହେବନି। ଏକାଥରେ ତିନିଟାକୁ ଟେକିକି ଫ୍ଲିପ୍ କରିବାକୁ ପଡ଼ିବ, ଯେଉଁଟାକି ଏଥିରେ କରିହେବନି। କରିକି ଦେଖାଉଛି।
2,000 years later.
ଅବିକା ଆମର ମଞ୍ଜିରେ ସବୁ ପ୍ରକାର ଆଇଟମ୍ ପଡ଼ିଯାଇଛି। ତା ପୂର୍ବରୁ ମାଛ ତେଲଟା ମୁଁ ଟିକେ ବାହାର କରିଦିଏ। ଏଇଟା ବାହାର କରି ରଖିଦେବା। ଏଇଟା ଖାଲି ମଞ୍ଜିଟାକୁ ବଢ଼ିଆ ସେ ଏଇଟା ଗୋଳେଇ ଦେଇ, ଆ ଦେହରେ ପିଆଜ ଅଳ୍ପ ପଡ଼ିବ, ଯେହେତୁ ଏତେ ମଞ୍ଜି ତ ଆମେ ମଞ୍ଜି ଉପରେ ଧ୍ୟାନ ଦେବା, ପିଆଜ ଉପରେ ବେଶୀ ଧ୍ୟାନ ଦେବାନି। ମଞ୍ଜି ଦେଖିପାରୁଛନ୍ତି କେଜାଏ କେଜାଏ ମଞ୍ଜି। ତ ମଞ୍ଜି ଗୋଳା ହେଇକି ଅଲରେଡ଼ି ଭଜା ହେଇସାରିଲାଣି, ମାଛ ସବୁ ଭଜା ହେଇସାରିଲାଣି, ଆଉ ଭଜା ମାଛରୁ ଅଧା ଖିଆ ବି ହେଇସାରିଲାଣି। ସବୁ ମାଛ ଆମର ଭଜା ଭଜି ହେଇଗଲା ପରେ ଅବିକା ଆଳୁ ଏଇ ଯେଉଁ ମାଛ ତେଲରେ ପକେଇଦେ। ଆଳୁ ପଡ଼ିକି ଅବିକା ଆଳୁଟା ଆମର ଭଜା ହେଇଯିବ। ଆଜି ଆମର ପୁରା ଅଦା, ରସୁଣ, ପିଆଜ, ସୋରିଷ ମସଲା ଏଗୁଡ଼ା ଏଡ଼େ ଏଡ଼େ ମାଛ ଗୁଡ଼ା ଭଲ ଲାଗିବନି, ତେଣୁ ଅଦା, ରସୁଣ, ପିଆଜ ଦେଇକି ପକା ହବ। ଏଇଟା ଆମର ଆସିଗଲା ମସଲା। ମସଲା ଏଥିରେ ଅଦା, ରସୁଣ, ପିଆଜ ଯେତିକି ଦରକାର ସେଇ ଅନୁସାରେ, ଆଉ ମାଛ ଅନୁସାରେ ଆପଣ କରିବେ। ତାପରେ ମୁଁ ଭାବୁଛି କି ମଞ୍ଜିଟାକୁ ଟୋଟାଲ୍ ଆମର ରଖା ହେଇଯିବ, ତାର ଗୋଟେ ଅଲଗା ଗୋଟେ ସ୍ପେଶିଆଲ୍ ଗୋଟେ ଡିଶ୍ ଗୋଟେ ରାତିରେ କରିବା। ଆଉ ଫ୍ରେଶ୍ ମାଛ ବା ନୂଆ କାଟିଲା ଦେଲା ଆଉ ମଞ୍ଜି ମୁଁ ଏମିତି ଆଡ଼ୁ ସାଡ଼ୁ ନେଇଯାଇଛି ଖାଇବା ପାଇଁ। ଏଇଟା ଆମର ଯେଉଁ ଫ୍ରେଶ୍ ଯେଉଁଟା ବାହାରିଥିଲା ସେଇଗୋଟା, ବାକି ଏତିକି। ଆଉ ଅବିକା ଆମର ମସଲା ପ୍ରିପେୟାର ହେଇଯାଇଛି, ମୁଁ ଦେଖିବାକୁ ମନ ନାହିଁ। ମୁଁ ଟିକେ ଭିତରେ ବସି ମାଛ ଖାଇଲା ଭିତରେ ଆମର ମସଲା ସେ ପକେଇ ସାରିଲେଣି। ତ ଏଇଟା ହେଇଛି ଆମର ମସଲା। ଆ ଦେହରେ ଖାଲି ଗୁଣ୍ଡ ମସଲାଟା, ମାନେ ଯେଉଁ ଗୋଟା ମସଲାଟା ପଡ଼ିବା ବାକି ଅଛି। ବାକି ସବୁ ଜିନିଷ ଆ ଦେହରେ ପଡ଼ିସାରିଛି। ଅଦା, ରସୁଣ, ପିଆଜ ଯେଉଁ ପଡ଼ିକି ଯାହା ଯେମିତି ହେବା କଥା ହେଇକି ଆଳୁଟା ପଡ଼ିସାରିଛି। ଖାଲି ଗୋଟା ସେଠି ବଟା ହେଇଯାଇଛି, ଗୋଟା ଗୋଟା ବଟା, ମାନେ ଗୋଟା ମସଲା ବଟା ପଡ଼ିବ ଆ ଦେହରେ। ଆଉ ନାଲି କମ୍ ଦେଖାଯାଉଛି।
ଦେଖାଯାଉଛି ନା, ଆଉ ନାଲି ତ ଢେର, ମାଛ ପକେଇଦେଲେ ତ ଆଉ ନାଲି ଦେଖାଯିବ।
ତ ଏଇଟା ଆମର 4 କିଲିଆ ମାଛ ହେଇଥିଲା, ତା ଝୋଳରେ ଏଇଠି ଆମର ହବ 3.5 କିଲୋ, 3 କିଲୋ 800 ନା 750 ଯେତିକି ହେଇଥିଲା। ଅବିକା ସେଇଟା ହବ। ଆଦରୁ ଅଧା ଖିଆ ସରିଲାଣି, ଆଉ ଏତିକି ଅଛି। ତ ଗୋଟେ ପରେ ଗୋଟେ ମାଛ ପକେଇଦେବା। ମେନ୍ ଆମର ମୁଣ୍ଡଟା ପଡ଼ିଲା ଏଇଠି, ଆପଣମାନେ ଦେଖିପାରୁଥିବେ। ଅବିକା ଆମର ଦେଶୀ ମିରକାଳି ଝୋଳ ପୁରା ରେଡ଼ି। ଆଉ ଟିକେ ରେଡ଼ି ହେବ, ମାନେ ଫୁଟିଲା ପରେ ମାଛଟା ଧୀରେ ଧୀରେ ପଡ଼ିଲେ, ଫୁଟିଲା ପରେ ପୁରା ରେଡ଼ି ହେବ। ଅବିକା ଆମର ଗୋଟେ ପରେ ଗୋଟେ ବଡ଼ ବଡ଼ ପିସ୍ ମାଛ ଗୁଡ଼ା ପଡ଼ିଯିବ।
ଢେର ମାଛ।
ଏଇଟା ଭାଙ୍ଗିଯିବନି? ମଞ୍ଜିରେ ବା ଆମର କିଲେ ପଳେଇଲା। ଏଇଠି ଆପଣମାନେ ଦେଖିପାରୁଥିବେ, ରେଡ଼ି। ମଞ୍ଜି ରାତିରେ ହେବ ତ ଏଇଆ ଆଉ। ବାକି ଏଇଟା ଟିକେ ଖାଲି ଫୁଟିଗଲା ପରେ ମାଛ ତରକାରୀ କମ୍ପ୍ଲିଟ୍ ରେଡ଼ି। ଆଉ ହଁ, ଅବିକା ନାଲି ଦେଖାଗଲା, ଉଠେଇଲୁ।
ତୋର ବଡ଼ ମାଛଟା ଦରକାର।
ହଁ, ନାଇଁ, ମୋର ସବା ବଡ଼ଟା ସେଇଟା, ଏଇଟା।
ଏଇଟା, ଏଇଟା।
ହୁଁ, ଉଠେଇଲୁ ପିଠା ଗୁଡ଼ିକଟା।
ତ ଏଇଆ ଅବିକା ହେଇଛି, ବାକି କିଛି ଟାଇମ୍ ପରେ କମ୍ପ୍ଲିଟ୍ ରେଡ଼ି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ନାଲିଆ ନାଲିଆ ଝୋଳ ପୁରା ରେଡ଼ି। ମାନେ କଲର୍ ଖାଲି ଦେଖନ୍ତୁ କେଉଁ ଭଳିଆ ହେଇଛି, ୱିଦାଉଟ୍ ଏନି ଆଡ଼େଡ଼ କଲର୍ସ। ଆଉ ତେଲ ବି ଆ ଦେହରେ ସେମିତି ବେଶୀ ପଡ଼ିନି, ତେଲ ନର୍ମାଲି ଅଛି। ଲୋକ କହିବେ ପହଳା ତେଲ ପକାଇ ଦେଇଛ, ସେମିତି କିଛି ନା, ନର୍ମାଲ ତେଲ ଅଛି। ସୋରିଷ ତେଲରେ ଯେହେତୁ ନାଲି ଭଲ ଆସୁଛି। ତ ବାକି ଗରମ ଏଡ଼େ ଜୋରେ, ମୁଁ ଆଉ ରିଭ୍ୟୁ ଦେଇପାରୁନି, ଖାଇସାରି କଥା ହେଉଛି।
One eternity later.
Okay, ତ ମାଛ ଫାଛ ଖାଇକି ଫାଇନାଲି ଆସିକି ଏପଟ ଘରେ ପହଞ୍ଚିଲି। ଆଜିର କଥାଟା ଏମିତିଆ କିଛି ହେଲା ଯେ ମାଛ ତରକାରୀଟା ଆଜି ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ। ଅସୁବିଧାଟା କ'ଣ ହେଲା, ମାନେ ମୁଁ ଯେଉଁ ମୂଳରୁ ପୁରା ସେ ମାଛ ପାଖରେ ଠିଆ ହେଲି, ରହିଲି, ଦେଖିଲି କ'ଣ ହେଲା, କେମିତି ହେଲା, କ'ଣ ଭଜା ହେଲା, କ'ଣ ଇଏ ହେଲା, ଏ ଯେଉଁ ବାସ୍ନାଟା ପଶିଲା ପୁରା ତରକାରୀର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ, ତ ମାନେ ମୁଁ ଆଉ ଏତେ ଖାଇପାରିଲିନି। ମାନେ ମୁଁ ଯେଉଁ ରେଟ୍ରେ ଭାବିଥିଲି କି ନାଇଁ ପୁରା ଘୋ ଘା କରି ବହେ ଖାଇବି, ସେ ବହେ ଖାଇପାରିଲିନି। ଗୋଟାଏ ପିସ୍ ମାଛ ଖାଇଛି ମୁଁ, 4-5 ପିସ୍ ଆଣିଥିଲି, ସେ ସବୁ ପିସ୍ ଥୁଆ ହେଲା। ଆଉ ମାନେ ଇଚ୍ଛା ହେଲାନି ଟୋଟାଲି। ମାନେ ଯେହେତୁ ରହିକି ଦେଖିକି, ମାନେ ଆପଣ ଗୋଟେ ଜିନିଷ ଜାଣିଥିବେ, ଯେଉଁ ଯିଏ ରୋଷେଇ କରେ ବା ରୋଷେଇ ପାଖରେ ଯିଏ ଥିବ, ମାନେ ତାକୁ ଏତେ ଖାଇବାରେ ସେ ଇଣ୍ଟରେଷ୍ଟ ଆସେନି। ତ ମୋତେ ଆଜି ମୋ ସାଙ୍ଗରେ ବି ସେଇଭଳିଆ କିଛି ହେଇଗଲା। ମାନେ ଏତେ କଷ୍ଟ କରିକି ମଟନ୍ 1.5 କିଲୋ ଜାଗାରେ, ମାନେ 1.5 କିଲୋ ତ ନୁହଁ, ମଟନ୍ ପାଖାପାଖି କିଲୋ 250 ଜାଗାରେ ମୁଁ ଆଣିକି ଆଇଲି ମାଛ, କିନ୍ତୁ ଖାଇପାରିଲି ନାହିଁ, ଗୋଟାଏ ପିସ୍ ଖାଇ ଇଏ। ତାପରେ ଆପଣମାନେ ପଛରୁ ଟିକେ ଟିକେ ଝଲକ ପାଉଥିବେ, କେଉଁଠୁ ମଗେଇଲି, କ'ଣ କଲି, କେମିତି କଲି। ଚାଲନ୍ତୁ ସିଧା ଅନବକ୍ସିଂ କରିବା, ଡିଟେଲ୍ସ ଦେଖିବା। ତ ବହୁତ ଦିନ ହେଲାଣି ଗୋଟେ ନିଅନ୍ ଲାଇଟ୍ ଆଣିବି ବୋଲି ନିଜ ନାଁର ମୁଁ ଭାବୁଥିଲି, ଫାଇନାଲି ମୋତେ ଏଇଠୁ ମିଳିଲା। କାରଣ ବାକି ଯେଉଁଠି ବୁଝୁଥିଲି, ଆଇଦର ସେମାନେ ବାହାର, ମାନେ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ, ଆଉ ତାଙ୍କୁ ଆଡ଼ଭାନ୍ସ ପେମେଣ୍ଟ କରି ଇଏ କରି ସେଟା ଟିକେ ହେକ୍ଟିକ୍ ହେଇଯାଇଥାନ୍ତା, ଦେବେ ନ ଦେବେ କ'ଣ ହେବେ। ଇଏ ଭାଇ ଆମ ଭୁବନେଶ୍ୱର ଲୋକ, ଆରାମସେ ଆଖି ବୁଜି ଆମେ ଟ୍ରଷ୍ଟ କରିପାରିବା। ନିଅନ୍ ଜୋନ୍, ତ ନିଅନ୍ ଜୋନ୍ରୁ ମଗେଇଲି, ସିଏ ମୋତେ ବୋଧେ 4-5 ଦିନ ଭିତରେ କରିକି ଦେଇଦେଲେ। ଆଉ ପଇସା ବହୁତ ହି ଆଫୋର୍ଡେବଲ୍, ବହୁତ ଆଫୋର୍ଡେବଲ୍ ସେ ନେଇଛନ୍ତି। କେତେ ନେଇଛନ୍ତି ଆଉ କ'ଣ ଗୋଟେ କହିବି, ଆପଣମାନେ ନିଜେ ମଗେଇଲେ ଜାଣିପାରିବେ, ବହୁତ ହି ଆଫୋର୍ଡେବଲ୍। ତ ତାଙ୍କର ଇନଷ୍ଟାଗ୍ରାମ ପେଜ୍ ଅଛି, ମୁଁ ନମ୍ବର ବି ଦେଇଦେଉଛି। ଏଇଠି ଆପଣ ଦେଖନ୍ତୁ, ଏଇଠି ଆମର ନମ୍ବର ଫମ୍ବର ସବୁ ଏଇଠି ତାଙ୍କର ଦିଆହେଇଛି। ଏଇଠି କିଛି ସମୟ ରଖିଦେଇ କ୍ୟାମେରାଟା ସେଠି ଜୁମ୍ ମାରିଦେବେ ଭାଇମାନେ, ମୋର ପଜ୍ ମାରିକି ଦେଖିପାରିବେ। ତ ଚାଲନ୍ତୁ ଅନବକ୍ସିଂ କରିବା। ଆଉ ବାକି ସେ କରିବା ପୂର୍ବରୁ କେଉଁ ଫଣ୍ଟ ରହିବ, କେଉଁ ଷ୍ଟାଇଲ୍ ରହିବ, କ'ଣ ରହିବ, କେଉଁ ରଙ୍ଗ ରଖିବ ତମେ, କେଉଁ ଲୋଗୋ ଲଗେଇବ, ସେ ସବୁ ପଚାରିଥିଲେ। ମୁଁ ତାଙ୍କୁ ଯେଉଁ ଅନୁସାରେ କହିଛି, ସେ ସେଇ ଅନୁସାରେ ଡିଜାଇନ୍ କରିଛନ୍ତି। ଏବେ ଚାଲନ୍ତୁ କାଟି କୁଟି ଦେବା। ପ୍ୟାକେଜିଂ ବି ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ୟାକେଜିଂ କରିକି ମୋତେ ସେ ଦେଇଛନ୍ତି। ତ ମୁଁ ଆକୁ କାଟାକଟି କରିବାକୁ ଟିକେ ଡର ଲାଗୁଛି, କ'ଣ କେମିତି ହେବ। ଧୀରେ କିନା କଟାକଟି କରି ବାହାର କରିଦେବା। ଆଉ ତ ଅନବକ୍ସିଂ କରିସାରେ, କରିକି ଆପଣଙ୍କୁ ଦେଖାଉଛି। ଅବିକା ଆମର ଅନବକ୍ସିଂ ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ ଦ ଫନି ବ୍ଲଗର କେମିତି କ'ଣ ଦେଖାଯାଉଛି ସେଠି ଦେଖନ୍ତୁ। ବାକି ମେନ୍ ଜିନିଷ, ଆଉ ଯେତେବେଳେ ଆମେ ଟଙ୍ଗେଇ ସାରିବା ସେତେବେଳକୁ ଆହୁରି ବଢ଼ିଆ ଦେଖାଯିବ। ଦେଖିପାରୁଥିବେ, ଏତିକି ପୁରା ମନ ପୁରା ଖୁସି ହେଇଗଲାଣି, ଦେଖିପାରୁଥିବେ। ଆଉ ଇଏ ଖାଲି ଜଳିଲା ପରେ କଚେ ପୁଅ ବାହାର ଆଉ ଅଲଗା ପ୍ରକାର। ତ ବାକି ୟାକୁ ଜଳେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆ ସହିତ ଆପଣଙ୍କୁ ସେ ଗୋଟେ ଏଇ ମେସିନ୍ଟା ମିଳିବ। ଏଇ ମେସିନ୍ରେ ଏଇଟା ଆଟାଚ୍ ହେବ। ଏଇ ଯେଉଁ ଏଣ୍ଡଟା ଦେଇଛି, ଏଇଟା ଲାଗିବ। ଟୋଟାଲ୍ ଏଇଟା ଟଙ୍ଗେଇଲା ପରେ କଥା ହେବା। ଆଉ ତ ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ବାକି ଆପଣମାନେ ବି ଜଲ୍ଦି ଜଲ୍ଦି ଅର୍ଡ଼ର କରିପାରିବେ ଦ ନିଅନ୍ ଜୋନ୍ରୁ, ଦ ନିଅନ୍ ଜୋନ୍, ଖାଲି ନିଅନ୍ ଜୋନ୍ରୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ତାଙ୍କ ଲିଙ୍କ୍ ଦେଇଦେଇଛି, ନମ୍ବର ଦେଇଦେଇଛି, ସବୁ ଦେଇଦେଇଛି। ଖାଲି ଯାଆନ୍ତୁ, କଣ୍ଟାକ୍ଟ କରନ୍ତୁ ଆଉ ଏଇଭଳିଆ ନଙ୍ଘା ଜିନିଷଟା ଗୋଟା ନିଜ ନାଁ ପାଇଁ ଅର୍ଡ଼ର କରନ୍ତୁ। ଏହା ହେଉଛି ଟୋଟାଲ୍ ଉପରେ କଥା। ତ କାନ୍ଥରେ ଲଗେଇ ସାରିଲା ପରେ ଲୁକ୍ଟା କିଛି ଏଇଭଳିଆ ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋ ଫାଇନାଲି ନିଅନ୍ ଲାଇଟ୍ର ଲୋଗୋ ସହିତ ଲେଖା, ଅଲଗା ପ୍ରକାର ଦେଖାଯାଉଛି ଭାଇ। ତ ଆଉ ଥରେ ନିଅନ୍ ଜୋନ୍ ବହୁତ ବହୁତ ଧନ୍ୟବାଦ ଏ ସୁନ୍ଦର ଜିନିଷଟା ଦେବା ପାଇଁ। ମାନେ ଆର ବି ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ବାକି ଯିଏ ମଗେଇବାକୁ ଚାହୁଁଛନ୍ତି, ନିଅନ୍ ଜୋନ୍ ସର୍ଚ୍ଚ କରିଦେବେ ଇନଷ୍ଟାଗ୍ରାମରେ, ଆସିଯିବ। ତାଙ୍କୁ କଲ୍ କରିଦେବେ, ମେସେଜ୍ କରିଦେବେ, କହିଦେବେ, କହିକି ମଗେଇଦେବେ। ଆଉ ତ ଏହା ହେଉଛି କଥା। ସାଇନିଂ ଅପ୍, ଜେନା ବ୍ଲଗ୍ସରେ ବି ଜଲ୍ଦି କରିବା। ଏଇଟା ଫନି ବ୍ଲଗରର। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।